ନଳଗଜା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଫ୍ୟାନ୍ ଚୋରି। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ପଞ୍ଚାୟତରେ ନଳଗଜା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଫ୍ୟାନ୍ ଚୋରି ଅଭିଯୋଗ। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଉକ୍ତ ବିଦ୍ୟାଳୟର ପାଚେରୀ ଡେଇଁ ବିଦ୍ୟାଳୟର ତାଲା ଭାଙ୍ଗି ଦୁଇଟି ଫ୍ୟାନ୍ ଚୋରି କରିନେଇଛନ୍ତି ଜଣାପଡ଼ିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର କେବଳ ଗୋଟିଏ କୋଠରୀରେ ପାଠ ପଢ଼ାଇଥାଏ। ଉକ୍ତ କୋଠରୀରୁ ପଙ୍ଖା ଚୋରି ହୋଇଥିବା ଜଣାପଡ଼ିଛି। ଆଗରୁ ମଧ୍ୟ ଏଭଳି ବାରମ୍ବାର ଚୋରି ହୋଇଥିବାର ସୂଚନା ମିଳିଥିଲା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ପାତ୍ର ଏନେଇ ରାଜଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଛୋଟ ଛୋଟ ପିଲାମାନଙ୍କ ସୁବିଧା ପାଇଁ ଦିଆହେଇଥିବା ଫ୍ୟାନ୍ ଚୋରି କରିଥିବା ଚୋରକୁ ଧରି ଆଇନ ଅନୁଯାୟୀ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାଜଗୋବିନ୍ଦପୁର ପୋଲିସ ଚୋରକୁ ଧରିବାରେ କେତେ ସଫଳ ହେଉଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପାଠ ପଢୁଛନ୍ତି ପ୍ରଥମଠୁ ପଞ୍ଚମ କ୍ଲାସରୁମ୍।
ଡାଇରେକ୍ଟ ମୁଁ କମିଶନରକୁ କରିଥାନ୍ତି, ତାଙ୍କ ନମ୍ବର ଥିଲା ବିଷ୍ଣୁପଦ ସେଠୀ। ସେ ତ ହାୟର ଏଜୁକେସନକୁ ଚାଲିଗଲେ ନା, ମାର୍ଚ୍ଚରେ ନାହାନ୍ତି।
ପାଠ ପଢେଇବା ତମେ ପାଠ ପଢା ହବ।
ଏଇ ରାସ୍ତାରେ।
4ଟା ହେଲା ଯିଏ 10ଟା ହେଲା ମାନେ ସେଠୁ ବନ୍ଦ କରିଦିଆ।